ମୋରଡ଼ା ଅବକାରୀ ବିଭାଗ ଏବଂ ସାଟେଲାଇଟ ଟିମ୍ ପକ୍ଷରୁ ଚଢାଉ, ୬ ଜଣ ଗିରଫ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅବକାରୀ ବିଭାଗ ଏବଂ ସାଟେଲାଇଟ ଟିମ୍ ଆଜି ସକାଳ ୪ଟା ସମୟରେ ମୋରଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଚଢାଉ କରି 11.460 ଲିଟର ବିୟର, 7.800 ଲିଟର ବିଦେଶୀ ମଦ ଏବଂ 29 ଲିଟର ଦେଶୀ ମଦ ଜବତ କରିବା ସହିତ ୪ ଜଣଙ୍କୁ ଗିରଫ କରିଥିବାର ଜଣାପଡ଼ିଛି। ଅବକାରୀ ଅଧିକାରୀ ଦୀପକ କୁମାର ରାଉତଙ୍କ ସୂଚନା ମୁତାବକ, ଅବକାରୀ ବିଭାଗ ସରାଶୋଳ ଏବଂ ପାରିଆକୁଲି ଗ୍ରାମରେ ଚଢ଼ାଉ କରି ଶିବଚରଣ ବେହେରା ଏବଂ ମୃତ୍ୟୁଞ୍ଜୟ ମାଝୀଙ୍କୁ ଗିରଫ କରିଛି। ସେହିପରି ହଳଦୀପାଳ ଗ୍ରାମର ଦୁଇଟି ସ୍ଥାନରେ ଚଢ଼ାଉ କରି ଗିରୀଶ୍ୱର ମହାନ୍ତ ଓ ଭରତ ବେହେରାଙ୍କୁ ଗିରଫ କରିଛି। ସାଟେଲାଇଟ ଟିମ୍ ଭାଲିଆପାଳ ଏବଂ ସିରସାପାଳ ଗ୍ରାମରେ ଚଢ଼ାଉ କରି କାଳିଆ କାଳନ୍ଦୀ ଏବଂ ଜଣକୁ ଗିରଫ କରିବା ସହିତ ତାଙ୍କ ନିକଟରୁ 14 ଲିଟର ଦେଶୀ ମଦ ଏବଂ 2.700 ଲିଟର ବିଦେଶୀ ମଦ ଜବତ କରାଯାଇଛି। ମୋରଡ଼ା ମୟୂରଭଞ୍ଜରୁ ବିଭୁଦତ୍ତ ବେହେରାଙ୍କ ରିପୋର୍ଟ, ଫୋକସ_ପ୍ଲସ।